ମାନେ ଷ୍ଟେଟ୍ର ଇଣ୍ଡିପେଣ୍ଡେନ୍ସଟା ଯିବ। ଆମ ଓଡ଼ିଶାରେ ତ ଅଲରେଡ଼ି ଥିଲା, ତ ଆମେ ବେଶୀ କମ୍ପ୍ଲେନ୍ ବି କରିପାରିବାନି, କାହିଁ MLA election, MP election ଏକାଠି ହେଉଥିଲା। ଯେ ମୋଦି ଯେଉଁ ଏମାନେ ସବୁ ଲଙ୍ଗ୍ ଟର୍ମ ପ୍ଲାନିଂ ୟାଙ୍କର। ହଁ, ଯେତେ ଯିଏ ମୁଁ କେବେ ଇଭିଏମ୍ ଏଗେନଷ୍ଟରେ କୁହେନି। ହଁ, ଇଲେକ୍ଟ୍ରୋନିକ୍ ମେସିନ୍ ଚାଲୁଛି ଯେ କ'ଣ ପାୱାର ଏମିତି ଏମାନେ କନସେନ୍ଟ୍ରେଟ୍ କରି କରି ଚାଲିଛନ୍ତି। ଆଉ ଯେତେବେଳେ ବାହାରିଲା ଯେ ନାଇଁ, ଗୋଟେ ଇଭିଏମ୍ ମେସିନ୍ ଯେତେବେଳେ ଗଣା ହେଉଛି, ତା'ର ବ୍ୟାଟେରୀ ପରସେଣ୍ଟେଜ୍ 99%। ଆରେ, ଦିନ ସାରା ୟୁଜ୍ ହେଲା ପରେ 99% କେମିତି ରହିବ ବ୍ୟାଟେରୀ ଗୋଟେ ମେସିନ୍ରେ? ସେଠୁ ଟିକେ ମୋର ବି ଡାଉଟ୍ ଆରମ୍ଭ ହେଲା, ନାଇଁ, ଏଥିରେ କ'ଣ ଅଛି ଖେଳ। ତ ବିଜେପିର ଯେଉଁଠି ଗଭର୍ଣ୍ଣମେଣ୍ଟ ରହିଛି, ସେଠି ଏଇସବୁ ମାନେ ଅନସନ୍ ଜିନିଷ ଜଣାପଡ଼ୁଛି ଇଭିଏମ୍ରେ। ପ୍ଲସ୍ ଏକାଠି ହେଇଯିବ, ପ୍ଲସ୍ ଏଇ ଯେଉଁ ଅଡାନୀ ପଇସା, ଅମ୍ବାନୀ ପଇସା, ଇଏ ପୁରା କ୍ୟାପିଟାଲିଷ୍ଟ ମାନେ ଡେମୋକ୍ରାସି ହେଇଯିବ। ଆଉ ଏଥିରେ ନାଁକୁ ଇଲେକ୍ସନ୍ ହେବ। ଆଉ ଆମ ଭୋଟରମାନେ ତ ଆହୁରି ବଢ଼ିଆ, 1000 ଟଙ୍କା ଦେଲେ ସେ ଭୁଲି ଯାଉଛି ଯେ ମୁଁ 25 ବର୍ଷ ହେଲାଣି ଚାଳ ଘରେ ଅଛି, ପଡ଼ିକି ଅଛି, କିନ୍ତୁ ସେ ଭୋଟ ରାତିରେ ଭୁଲି ଯାଉଛି ଯେ ନାଇଁ ନାଇଁ, ମୋ ସାଙ୍ଗରେ ଅନ୍ୟାୟ ହେଉଛି। ତ ସେମାନେ ଦେଖିଲେ ଯେ କିଛି ପଇସା ଖେଳ, କିଛି ମେସିନ୍ ଖେଳ, ଆଉ ମାର୍କେଟିଂ ବ୍ରାଣ୍ଡିଂ କଲେ ତ ପାୱାର ଆସୁଛି, ଆଉ କ'ଣ ପଲିଟିକ୍ସଟା ପଲିଟିକ୍ସ ହେଇ ଅଛି। ତ ସେ ସେଇ ବୁଦ୍ଧିରେ ୟାକୁ ପକେଇଛନ୍ତି।